ଏବେ ଆମେ ଏଇଠି ଗାଡ଼ି ପାର୍କ କରିଦେଲୁ। ଭିତରେ ପ୍ରବଳ ଭିଡ଼ ତ, ଆମେ ସାଇଡ଼୍ ଆସିକି ଗାଡ଼ି ପାର୍କ କରିଦେଲୁ। ଏଇଟା ହେଉଛି ଆମର ବାଲେଶ୍ୱର ସହର ବାରିପୁର ହାଟ। କେତେ ବଡ଼ ହାଟ ଦେଖିପାରୁଥିବେ। ଏଠି ସବୁ ପରିବା ମାର୍କେଟ ସବୁ ଷଣ୍ଢ ଖାଇଗଲା। ଏବେ ଆମେ ଫାଷ୍ଟ ଯିବୁ ଶୁଖୁଆ କିଣିବା ପାଇଁ।
ଫୁଲ ଗୋଟେ ନେଇଯିବା ତ।
ଏପଟେ ସବୁ ଦେଖିପାରୁଥିବେ ହାଣ୍ଡି, ମାଟି ହାଣ୍ଡି ସବୁ ବିକ୍ରି ହେଉଛି ଏପଟେ। ମାଟି ହାଣ୍ଡି ଆଉ ଅନ୍ୟାନ୍ୟ ସବୁ ଝାଡ଼ୁ ଭୁଜ। ଏପଟେ ତାଡ଼ି ବିକ୍ରି ହେଉଛି ନା କ'ଣ?
ଲୋଟାଟା କେତେ ଗ୍ଲାସ?
ସେ କ'ଣ ଶାଢ଼ୀ ଦେଖିପାରୁଥିବେ ଝାଡ଼ୁ।
କେତେ ନବ? 45 ତ ରଖିଦେ।
ଏଇଟା କେତେ ଲେଖା?
ଖାଲି ଧୂଳି।
ଏଇଟା କେତେ କହୁଛ ଦେଖି?
କେତେ ଲେଖା ନଉଛ? ଜାଳି 50 ଟଙ୍କା। ରହ, ସେଇ ଗହଣି ଗୁଡ଼ା କେତେ ଲେଖା? କେତେ 250? ଏଇଟା କଣ ନେଇଯାଉ?
କେତେ ଲେଖା 250କୁ?
କେତେ ସମୟ ଆଗରୁ ବସୁଛ କେନ?
ହଳଦୀ କେତେ ଲେଖା?
ସବୁ କହିଲ।
କିଲୋ ନା ଧର ନିଅ।
30 ଟଙ୍କା କରିଦେନି, 300 ଗ୍ରାମ ଦେଇଦେନି ହେଲା।
ଏଇ ଜିରା ମସଲା କଣ କହୁଥିଲା ଭାଉଜ ହଉ, ଧଳା ଧଳା ଜିନିଷ।
ହଁ। 250 ଥରେ ନେଇଥିଲି, କେତେ ଦିନ ଯାଇଥିଲା, ପୁଣି ଦେଇଥିଲି 250। 250 ନେଇ ବେଶୀ ନେଇଥିଲି ହଳଦୀ।
ପଇସା ଦଉଛେ।
ମସଲା 50କୁ କେତେ ନଉଛ? ଶହକୁ କେତେ ନଉଛ?
କେରା?
ଜିରା।
ଜିରା?
ହୁଁ।
ଜିରା ଏଠି।
ହୁଁ, ସବୁ ମିଶାଇକି।
100 ଗ୍ରାମ ନିଅ।
ହୁଁ।
20 ଟଙ୍କା।
ଦିଅ ତ।
ସବୁ ମିଶିକି ନେବ?
ହୁଁ।
ସବୁ ମିଶିକି ନେବ? ସେଇଟା ସାଙ୍ଗରେ ନେଇ, ଏଇଟା ଅଲଗା ନେଇ।
ନା, ଏଇଟା କଣ ଗୋଟା ଦଉଛ ନା?
ସେଟା ଫୁଟଣ।
ଏଟା ଫୁଟଣଟା।
ହଁ, ଏଇଟା ନବାନି, ଭଲ ଲାଗେନି।
ଏଟା ନବାନି ସେଟା ଯେ। ଏଇ ଯୋଉ କଞ୍ଚା ହଳଦୀ ହେଇଛି, ଗୁଣ୍ଡ ହେଇଛି, ସେଇ ହଳଦୀଟା ଗୁଣ୍ଡ ହେଇଛି। ହୁଁ।
ସେଟା କୁଇମୁଣ୍ଡା ହେଇଯିବ।
କେତେ?
20 ଟଙ୍କା। ଜଲ୍ଦି ଦେବ।
ଆଉ କିସର, ଆଉ କଣ ସଉଦା?
15 ଟଙ୍କା ଦଉଛି ଆଜି, ଆଉ ତା ଗୁଡା ହାତରେ ପଡିକି ଆଉ ତାଙ୍କ ଆକାଉଣ୍ଟ ନମ୍ବରଟା ମୁଁ ଦେଇଦେଉଛି।
ଲଙ୍କା କେତେ ଲେଖା? କଞ୍ଚା ଲଙ୍କା।
କେତେ ଲେଖା?
ପିଆଜ
100 ଗ୍ରାମ 10 ଟଙ୍କା। ବିଷାକ୍ତ ବିଷାକ୍ତ ଲଙ୍କା। କାମ୍ବୁଳ କାମ୍ବୁଳ।
ଆଉ ସରୁ ଦରକାର ସେ ଲଙ୍କା।
ଆଉ ସରୁ। ଆଉ ଗଛରେ ହଉନି ସବୁ।
ମୁଁ ଜାଣିଛି ପରା ସେ ହଳଦୀ ଖାଇ ଲଙ୍କା।
ଏପଟେ ସବୁ ପନିପରିବା, ଏପଟେ ସବୁ ପନିପରିବା ବିକ୍ରି।
ତ
କେତେ ନେବ?
ହେଲା ପିଆଜ ବାନା ସବୁ ଭୁଲି
କେତେ ଲେଖା ପିଆଜ? କିଲୋ 25, 2 କିଲୋକୁ 45। ରେଟ୍ ଫିକ୍ସ ହେଉଛି। କେତେ ହେଲା?
ନେଉଳ ହେରିକା ଏଇ ଆଗ।
ଚାଲିଛି ନା ନେଉଳ?
ରସୁଣ। ହଁ, 250 କେତେ କହିଲ?
250, ଅଧ କିଲୋ 25।
ଏଗୁଡ଼ା ପୋଡ଼ିବନି।
ପଡ଼ିବନି।
ଜେମା, ସିଆଡ଼େ ଅଲଗା ଅଲଗା ବସେଇଥିବେ, ଦେଖିବ ତାଙ୍କ ପାଖରେ ନବ।
ଆଉ ଲଙ୍କା ନାହିଁ। ରସୁଣ ନବା ନା ପିଆଜ ରସୁଣ ନବା?
ସେଇଠି ପଚାରି ଚାଲ। ଭାଇ, ପିଆଜ କେତେ ଲେଖା? କିଲୋ 250କୁ 30।
230 ଟଙ୍କା। ଏ ରସୁଣ, ରସୁଣ ହଉଛି, ରସୁଣଟା ଭଲ ଫ୍ରେଶ ଆସିନାହିଁ, ଛୋଟ ଛୋଟ ରସୁଣ।
ହେଲା, କିଲୋ 250କୁ 30 ଟଙ୍କା ପିଆଜ।
ହୁଁ, ଏ ରସୁଣଟା ଭଲ ନାହିଁ, ଛୋଟ ସାଇଜ ଅଛି। ଭଲ ନାହିଁ ରସୁଣଟା।
ଏବେ ଆମେ ସଉଦା କିଣିବୁ, ପରିବା କିଣିବୁ ଏପଟେ। କେତେ ଲେଖା ବିଲାତି?
ହଁ, କିଲୋ 250 କି 20, ଦେଢ଼ କିଲୋକୁ ବି 20 କହୁଛି। କଣ ବୁଝିବ ବୁଝ ନା ସେଟା କହୁଛି ନା ତୋର ଏଟା କହୁଛି ନା ସେଟା।
ଏଇ ବିଲାତି କେତେ ଲେଖା କହୁଛ?
କିଲୋ 250 20, ଦେଢ଼ କିଲୋ 20।
ଓ, ସେଟା ହଉଛି ଦେଢ଼ କିଲୋକୁ 20। ବ୍ୟାଗ ନାହିଁ ଆଉ ଏଗୁଡ଼ା କିରକମ ଭର୍ତ୍ତି କରିବ ଘରେ? ମୁଁ ପାରିବିନି। ହଁ, ହେଇଠୁ କେତେ ଖଣ୍ଡେ ନେଇ ଆସ, ହଁ, ସେଇଠୁ
କେଟା ନେବ? ଏପଟେ ସବୁ ପାନ ମସଲା ଆଇଟମ୍ ମିଳୁଛି। ପାନ ସେପଟେ ଯିବ।
ବୋଲୁଛ ଭାଇ।
ଏବେ ଆସିବ ପରିବା ମାର୍କେଟକୁ। ଦହିବରା।
ଲଙ୍କା ପକେଇବ, କଞ୍ଚା ଲଙ୍କା ଗୋଟେ ଦେବ। କଞ୍ଚା ଲଙ୍କା ଦିଟାର କଞ୍ଚା ଲଙ୍କା ଦିଅ।
ଆଉ ତ କଞ୍ଚା ଲଙ୍କା ଲାଗିବନି, ଆଉ ଗୋଟେ ଲାଗିବ ନା କଞ୍ଚା ଲଙ୍କା?
ଦେଲ ଦେଲ।
ଗୁପଚୁପ ବିରିୟାନୀ, ଦହିବରା, ଦହିବରା କିଏ ଖାଇବ ଦହିବରା?
ବନ୍ଦ କର, ବନ୍ଦ କର।
ଦେଖନ୍ତୁ ଦହିବରାର ମଜା କେମିତି, ଭେରି ଟେଷ୍ଟି, ନାଇସ୍।
ଲୁଣ।
ଆଉ ଗୋଟେ ପ୍ଲେଟ୍ ଫୁଲ୍ ଅଛି। ବନ୍ଦ କରି।
ମୁଁ ଦହିଟା
ହୁଁ।
ଆମ ବାରିପୁର ଦହିବରା।
ଆମ ବାରିପୁର ଦହିବରା ଯିଏ ଖାଇଛି ସିଏ ମଜା ନେଇଛି।
ବନ୍ଦ କର।
ମା ଖାଉଛନ୍ତି।
ଏଠି ହଉଛି ପୁରା ଘୁଷୁରୀ କଟା ହଉଛି। ଏଟା ହଉଛି ଘୁଷୁରୀ ମାର୍କେଟ। ଦେଖିପାରୁଥିବେ ଘୁଷୁରୀ କିଲୋ କେତେ ଲେଖା? ଘୁଷୁରୀ। ଆଉ ଗୋଟେ କଭର ଦେଇଦିଅ। ହଉଛି ଘୁଷୁରୀ ମାର୍କେଟ। ପୁରା ରୋଷେଇ କରିକି ଦଉଛନ୍ତି। ଘୁଷୁରୀ ମାଂସ ଦେଲେ ଏଠି ପୁରା ରୋଷେଇ କରିକି ଦେବେ ଏଠି।